ଆପଣମାନେ ଯେମିତି ଜାଣିଛନ୍ତି, ସରକାର ଆସିଲା ପରେ ଆମକୁ ଭରସା ଦେଇଥିଲେ ଯେ ସେ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବେ ବୋଲି। ସରକାର ଆସିବାର 2 ବର୍ଷରୁ ଅଧିକ ପୂରଣ ହୋଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ଶିକ୍ଷକ ନିଯୁକ୍ତି ବାହାରି ନାହିଁ। ନା ସିଏ ପ୍ରାଇମେରୀ ସ୍ତରରେ ହେଉ, ନା ଅପର ପ୍ରାଇମେରୀ ସ୍ତରରେ ହେଉ, ନା ହାଇସ୍କୁଲ ସ୍ତରରେ ହେଉ, କୌଣସି ବି ପୋଷ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଆମେମାନେ ଆଜି ସମସ୍ତ ଶିକ୍ଷକ ଆଶାୟୀ ସଂଘ ସଦସ୍ୟ ଏବଂ ଯେତକ ଆମର ଆଶାୟୀମାନେ ଅଛନ୍ତି, ଶିକ୍ଷକ ଆଶାୟୀ, ସମସ୍ତେ ଆଜି ରାଜରାସ୍ତାରେ ଏଇଥିପାଇଁ ବସିଛନ୍ତି ଯେ ଆମର ଯଥାଶୀଘ୍ର ପୋଷ୍ଟ ବାହାର କରାଯାଉ ଏବଂ ସମସ୍ତ ଖାଲି ପଦକୁ ପୂରଣ କରିକି ବଢ଼େଇକି ବାହାର କରାଯାଉ। ବର୍ତ୍ତମାନ ଓଡ଼ିଶାରେ 7000ରୁ ଅଧିକ TGT post ଫାଙ୍କା ଅଛି, ଯାହାକି ତୁରନ୍ତ ବାହାର କଲେ ଆମେମାନେ ନିଯୁକ୍ତି ମାନେ ଫର୍ମ ପକାଇକି ଆମ ଟିଚର ନିଯୁକ୍ତି ବୃଦ୍ଧି କରିବୁ।
SSB TGTର 1600 ପୋଷ୍ଟ ମାନେ ପ୍ଲସ୍ ପୋଷ୍ଟ ସରକାର କହିଥିଲେ ବାହାର କରିବେ ବୋଲି, କିନ୍ତୁ ଆମେ ଚାହୁଁଛୁ ନ୍ୟୁ ଏଡେଡ୍ ସ୍କୁଲର ପୋଷ୍ଟ ମାନେ ମିଶିକିରି 5000 ପ୍ଲସ୍ ମିଶିକିରି 7000 ହେଇକି ଆସୁ। ଯେହେତୁ ଆପଣଙ୍କର 2 ବର୍ଷ ହେଲା କୌଣସି ଟିଚିଂ ରିକ୍ରୁଟମେଣ୍ଟ ବାହାରିନି, ଆମେ ସମସ୍ତେ 1.5 ଲକ୍ଷ ଆଶାୟୀ ଆମେ ଏତିକି ଆଶାରେ ଆସିଛୁ କି ସରକାର କମ୍ପ୍ଲିଟ୍ ପୋଷ୍ଟ ବାହାର କରନ୍ତୁ, ଭ୍ୟାକାଣ୍ଟ ପୋଷ୍ଟ ବାହାର କରନ୍ତୁ।